ଏୟାରପୋର୍ଟରେ ଦେଢଘଣ୍ଟା ଛିଡା ହେଲେ ଇରଫାନ ପଠାନ:ସୋସିଆଲ ମିଡିଆରେ କଲେ ଏପରି କିଛି ଖୁଲାସା। ଭାରତୀୟ ଦଳର ପୂର୍ବତନ କ୍ରିକେଟର ଇରଫାନ ପଠାନ ଏବଂ ତାଙ୍କ ପରିବାର ସହିତ ଦୁବାଇ ଯାଇଥିବା ବେଳେ ତାଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ ହୋଇଛି। ଇରଫାନ ଏବଂ ତାଙ୍କ ପରିବାରକୁ ବିସ୍ତାରା ଚେକ୍ ଇନ୍ କାଉଣ୍ଟର ନିକଟରେ ପାଖାପାଖି ଦେଢଘଣ୍ଟା ଛିଡ଼ା କରାଇ ଦିଆଯାଇଛି। ତେବେ ଏହି ଅଭିଯୋଗ ନିଜେ ଇରଫାନ ଆଣିଛନ୍ତି। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ସହିତ ହୋଇଥିବା ଏହି ଘଟଣାର ଖୁଲାସା କରିଛନ୍ତି। ଇରଫାନ କହିଛନ୍ତି ଯେ ଚେକ୍ ଇନ୍ କାଉଣ୍ଟର ନିକଟରେ ପାଖାପାଖି ଦେଢଘଣ୍ଟା ଛିଡ଼ା ହେବା ସମୟରେ ତାଙ୍କ ସହିତ ତାଙ୍କ ପତ୍ନୀ ଓ ଦୁଇ ପିଲା ମଧ୍ୟ ଥିଲେ। ସୂଚନା ମୁତାବିକ, 27 ଅଗଷ୍ଟରେ ହେବାକୁ ଥିବା ଏସିଆ କପ୍ 2022 ପାଇଁ ଭାରତୀୟ ଦଳର ପୂର୍ବତନ କ୍ରିକେଟର ତଥା ଅଲରାଉଣ୍ଡର ଇରଫାନ ପଠାନ ତାଙ୍କ ପରିବାର ସହ ଦୁବାଇ ଯିବା ପାଇଁ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ତାଙ୍କର ଫ୍ଲାଇଟ୍ ଥିବାବେଳେ ଏୟାରପୋର୍ଟରେ ତାଙ୍କ ସହିତ ଖରାପ ବ୍ୟବହାର କରାଯାଇଛି। ଇରଫାନ ପଠାନ ତାଙ୍କ ଟ୍ୱିଟରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଦୁବାଇ ଯିବା ପାଇଁ ଏୟାରପୋର୍ଟରେ ଚେକ୍ ଇନ୍ କାଉଣ୍ଟର ନିକଟରେ ପହଞ୍ଚିବା ପରେ ତାଙ୍କ ସହିତ ଖରାପ ବ୍ୟବହାର କରାଯାଇଛି। ଏଥିସହିତ ତାଙ୍କ କନଫର୍ମ ଟିକଟ ସହିତ ବିସ୍ତାରା ଚେକ୍ ଇନ୍ କାଉଣ୍ଟରର କିଛି ଏପଟ ସେପଟ କରିଦେଇଛନ୍ତି, ଯାହା ପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ପାଖାପାଖି ଦେଢଘଣ୍ଟା ଛିଡ଼ା ହେବାକୁ ପଡ଼ିଥିଲା। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ତାଙ୍କ ସହିତ ତାଙ୍କ ପତ୍ନୀ ଓ 8 ମାସ ଓ 5 ବର୍ଷର ଦୁଇଟି ପିଲା ମଧ୍ୟ ଥିଲେ। ତେବେ ଭାରତୀୟ ଦଳର ପୂର୍ବତନ କ୍ରିକେଟର ଇରଫାନ ପଠାନ ଏହି ଘଟଣାକୁ ନେଇ ଏୟାରପୋର୍ଟର ଉପରିସ୍ଥ ଅଧିକାରୀଙ୍କୁ ନିବେଦନ କରିବା ସହିତ କହିଛନ୍ତି ଯେ ତାଙ୍କ ସହିତ ହୋଇଥିବା ଏହି ମାମଲାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ସେ କହିଛନ୍ତି ଯେ ଏହି ସମୟ ମଧ୍ୟରେ ଯେଉଁ ପରିସ୍ଥିତି ଦେଇ ମୁଁ ଗତି କରିଛି, ଏପରି ଅନ୍ୟ କାହା ସହ ନ ହେଉ।